ମାନେ ଯୋଉଭଳିଆ ଜଙ୍ଗଲ ହେଇଛି, ଏଇଠି କିଛି ବି ଆମ ସହିତ ହେଇପାରେ। ହୁଏତ ହେଟା ବାଘ ଆସିପାରେ, ନହେଲେ ବିଲୁଆ, ନହେଲେ ଭାଲୁ। ଏଇଠି ଦେଖ, ଦେଖ, କ୍ୟାମେରା ଦେଖ। ଗାଇସ୍ ଦେଖ, ଆ ଭିତରେ ପାଣି ଅଛି ହେଲା। ଏଇଠି ପୁରା ପଶିବ, ଯାଇକି ବିନ୍ଦୁସାଗରରେ ବାହାରିବ। ଯୋଉ ଏ ଭାଇ, Hi guys, what's up everybody? ମୁଁ ହେଉଛି ଗୁଡ଼ାଟୁ ତ back to my new video baby. So guys, ଆମେ ଗୋଟେ ଜାଗାକୁ ଯାଉଛୁ, ସେଇଠି ଖାଲି କ'ଣ କହିଲ ଗୁମ୍ଫା, ଏ ସରି, ଏସବୁ ଗୁମ୍ଫା ସିଆଡ଼େ।
ଗୋଡ଼ ହାତ ପଶିବ ତ?
ମାନେ ଏଇଠି ଆକ୍ଚୁଆଲି କ'ଣ କହିଲ ଗୋଟେ ଗୁପ୍ତ ଝରଣା ଅଛି ଆଉ ଗୁମ୍ଫା ଅଛି ଖଣ୍ଡଗିରି ଜଙ୍ଗଲ ଭିତରେ। ତ ଦେଖ, ରାତିରେ ଆମେ ଭିତରେ ପୁରା ଜଙ୍ଗଲ ଭିତରେ ଭିତରେ ଯାଉଛୁ। ଏ ଭିତରେ ଲାଇଟ୍ ଫାଇଟ୍ ଲାଗିଛି। ଭାଇ, ଏପଟେ ଯେ ଶୁଣ, ପଥର ଫଥର ଧର, ଭାଲୁ ଆଟାକ୍ କରିପାରନ୍ତି। ସଫା କଥା ଭାଇ। କ'ଣ ଭାଇ, ସତ କଥା। ଆଉ ତୁ ଜାଣିପାରୁନୁ, ଅନ୍ଧାର ହେଲାଣି, ରାତିରେ କେହି ନାହାନ୍ତି ଏଠି ହେଲା। ଭାଇ, କାର ଗୋଟେ ଆବାଜ ଶୁଣାଯାଉଛି କି? ଦେଖିକି ଆସ ଭାଇ, ସାପ ଫାପ ଦବା। ଗାଇସ୍, ଆସିକି ପହଞ୍ଚିଗଲୁ ଆମେ। ଦେଖ, ଏଇଟା ଆକ୍ଚୁଆଲି ଗୁମ୍ଫା। ଆକ୍ଚୁଆଲି ଏଇଟା ଗୋଟେ ଭାଇ ପାଣି ଥାଏ ବା କୋଉଠି ଗୋଟେ। ଦେଖିପାରୁଥିବେ, ଏଇଟା ଖଣ୍ଡଗିରି ପଛ ପଟେ ପୁରା। ଆଉ ଏଇଠି ମେନ୍ କଥା କପଲ୍ସ ଆସନ୍ତୁନି, କାହିଁକି କପଲ୍ସ ଆସିଲେ ବହୁତ ଲୋକ ହଇରାଣ କରିପାରନ୍ତି। ଜଙ୍ଗଲ ଫଙ୍ଗଲ ଯୋଉ ଅଛନ୍ତି ଦେଖିପାରୁଥିବେ। ଏଇଠି ଦେଖିଦିଅ ପାଖ ପାଖ। ଏଇଟା ହେଲା ଗୁପ୍ତ ଗଙ୍ଗା ନା କଣ କହନ୍ତି ଭାଇ? ଏଇଟା କୋଉଠି ବାହାରିବ ଭାଇ? ଏଇଟା ଯାଇ ଧଉଳିରେ ବାହାରିବ, ଲିଙ୍ଗରାଜ ମନ୍ଦିର। ହଁ, ବିନ୍ଦୁସାଗର, ବିନ୍ଦୁସାଗରରେ ବାହାରିବ। ଏଇ ଯୋଉ ଗୁମ୍ଫାଟା ଅଛି, ଏଇଠି ପାଣି ଅଛି ହେଲା। ମୁଁ ଦେଖଉଛି, ଏଇଠି ପାଣି ଅଛି ଦେଖ।
ମୁଜି ହେଇଛି ସବୁ ଇଏ ହେଇଛି।
ହଁ।
ଆସ୍ତେ ଆସ୍ତେ ପାଣି ବି ଆସୁଛି ଟିକେ ଟିକେ। ମୁଁ ଭିତରେ ପଶିଥିଲି ପୁରା, ପଚାରୁନ।
ଟିକେ ଟିକେ କ୍ୟାମେରା ନେଇଗଲୁ ଦୂରକୁ। ଏ ଦେଖ, ଏଇଟା ହେଲା ଖଣ୍ଡଗିରି ପଛପଟଟା ଦୃଶ୍ୟ। ଏଇଟା ହେଲା କଣ କହିଲ, ଗୁପ୍ତ ଗଙ୍ଗାତି, ଗୁପ୍ତ ଗଙ୍ଗା। ତ ରାତିରେ ପୁରା ଆସିକି ଆମେ ଏଇ ଭିତରେ ପଶିଯାଇଛୁ। ଦେଖିପାରୁଥିବେ ଲୋକ ପାଖରେ
ଭିତରକୁ ଯାଉନୁ, ଗୁମ୍ଫା ଭିତରକୁ ଯା, ଗୁମ୍ଫା ଭିତରକୁ ଯା, କେତେ ବାଟ ଯାଇପାରୁଛୁ?
ମୁଁ ପୁରା ସାର୍ ସେଇ ଭିତରକୁ ପଳେଇ ଆସିଲି, ଚାଲିଛି।
ଆଉ ଟିକେ ଆଗକୁ ଯା।
ହଁ।
ବିନୋଦ ଏଠି
ସାପ ବାହାରିବ ଯଦି?
ନା, କିଛି ବାହାରିବନି।
ପାଣି ହେଇଛି ଏଥରକ।
ତା ଭିତରେ ପାଣି ଥିବ।
ଯାଉନ ଭିତରକୁ।
ନାଇଁ, ଡର ଲାଗୁଛି ମତେ।
ଚାଲୁ ଚାଲୁ, ଚା ଚା ଚା।
ନାଇଁ। ଏଇଠି ଦେଖ, କ୍ୟାମେରା ଦେଖ। ଗାଇସ୍ ଦେଖ, ଆ ଭିତରେ ପାଣି ଅଛି ହେଲା। ଏଇଠି ପୁରା ପଶିବ, ଯାଇକି ବିନ୍ଦୁସାଗରରେ ବାହାରିବ। ଯୋଉ ଆମ ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗର, ସେ ବିନ୍ଦୁସାଗରରେ ବାହାରିବ। ଠିକ କଥା ନୁହଁ? ଚାଲ ଚାଲ ଚାଲ, ଆଗକୁ ଯିବା। ଟିକେ ଭାଇ ସିଲେ ଟିକେ ପଛକୁ ନେଲ କ୍ୟାମେରାଟା।
ବାଟ ପୁରା ମୁଜି ହେଇଯିବ।
ଆକ୍ଚୁଆଲି ଦେଖ, ମାନେ ଯୋଉଭଳିଆ ଜଙ୍ଗଲ ହେଇଛି, ଏଇଠି କିଛି ବି ଆମ ସହିତ ହେଇପାରେ। ହୁଏତ ହେଟା ବାଘ ଆସିପାରେ, ନହେଲେ ବିଲୁଆ, ନହେଲେ ଭାଲୁ। ନା ଭାଇ, ହଁ, ସେ ମାନେ ଫଟୋ ଉଠେଇବା ପାଇଁ ଦେଖ ପୋଜ ଦେଇକି ହେଇଗଲାଣି ଏଇଠି।
ସବୁବେଳେ।
ମାନେ ଏଇଟା ଖଣ୍ଡଗିରି ପଛପଟଟା ପୁରା।
ଏଇପଟେ ବାଟ ଅଛି, ଆସ, ସେଟା ବଡ଼ ପାହାଡ଼ଟା ଅଛି।
ଆମେ ଥରେ ଯାଇଥିଲେ ନା ସିଆଡ଼େ ଭାଇ? ଯାଇଥିଲେ।
ପାହାଡ଼ଟା ସେଠି ପାହାଡ଼ ଛିଡ଼ା।
ହଁ। ଭୂତ ପ୍ରେତର କଥା ମୁଁ କହିପାରିବିନି। ଆକ୍ଚୁଆଲି ଭାଲୁ ଆଉ ସାପ ଆଉ ବିଲୁଆ ଫିଲୁଆର ଭୟ ନା। ଆଉ ଯଦି ରାତିରେ କପଲ ସେଇଠି ଆସୁଛନ୍ତି ତ ବହୁତ ଡେଞ୍ଜରସ୍ ସିନ୍ ହେଇଯିବ, କାହିଁକି ନା ଏଇଠି ଲୁଟ୍ ଫୁଟ୍ ହେଉଛି, କିଛି ବି ଗଲତ କାମ ମାନେ କରିପାରନ୍ତି। ତ ରିକ୍ୱେଷ୍ଟ କରୁଛି କି କପଲ ମାନେ ଆସନ୍ତୁ ନାହିଁ, ନିଜ ଫିମେଲ୍ ପାର୍ଟନରକୁ ଏଇଠିକି ଜମା ବି ନେଇକି ଆସନ୍ତୁନି ରାତିରେ। ଦିନରେ ଦିନ କଥା ଅଲଗା, ରାତି କଥା ଅଲଗା, ବୁଝିପାରୁଛନ୍ତି ତ? କଥାଟାକୁ ମାଇଣ୍ଡରେ ପୁରା ଯିବା ସିଆଡ଼େ। କ'ଣଟା ଭାଇ?
ବି ଫର କଣ? ଭୋଲେ ବାବା। ଆସ।
ବି ଫର ଭୋଲେ ବାବା, ରାଇଟ୍ ଆନ୍ସର। ଜେନା କଣ ସେ ଭିତରଟା? ଭାଇ, କିଛି ଦେଖାଉନି, ଦେଖ, ଅନ୍ଧାରରେ କିଛି ଦେଖାଉନି ଭାଇ। ଭାଇ।
ଏଇଟା ଗୋଟେ ଭଲ ପାହାଡ଼ଟା ସେଠି।
ଭାଇ, ଟିକେ ଇଆଡ଼ିକି ପଳେଇ ଆସୁନ ଭାଇ, ଟିକେ ଇଆଡ଼ିକି ପଳେଇ ଆସୁନ। ହଁ, ଇଆଡ଼ିକି ପଳେଇ ଆସ ପାଖ।
ହଁ, ହେଆଡ଼ିକି ପାଖକୁ।
ଏବେ ବାଲି ପଇଲା ବେ ତମ ରାଣ ଭାଇ, ବାଲି ପଇଲା ଠାକୁର ରାଣ ଭାଇ, ବାଲି ପଇଲା। କିନ୍ତୁ କୋଉଠୁ ଦେଖ, ଦେଖ ଟିକେ, ଗୋଟେ ଗୋଟେ ପଡୁଛି।
ଭାଇ, ସିରିୟସଲି ବାଲି ପଇଲା ଆମ ଉପରେ।
ଦେଖୁଛ କି? ପରୀକ୍ଷା।
ଏ ରୋ ରୋ, ଡର ଲାଗିଲା, ସିରିୟସଲି ଡର ଲାଗିଲା, ରହ ବେ।
ଏଠି କିଏ ସୁସୁ ଦେଇ ପଳେଇଛି।
ହଁ, ସୁସୁ ତ କହୁନି, କିନ୍ତୁ ଭାଇ ସତ ନା ବାଲି ପଇଲା ନାଇଁ?
ନା, ମୁଁ ଦେଖିନି।
ବାଲି ପଇଲା ଭାଇ, ଏ ଗଛରୁ ବାଲି ପଇଲା। ଭାଇ, ଟାଇମ୍ କେତେଟା ହବ? ଟାଇମ୍ ମେନସନ୍ କରିବାନି, ଟାଇମ୍ ମେନସନ୍ କଲେ ଅସୁବିଧା ହେଇଯିବ।
ଭୂତ ଖୋଜିବା।
ଲେଟ୍ ନାଇଟ୍, ବହୁତ ଲେଟ୍ ନାଇଟ୍। ହଁ।
ଭୂତ ଖୋଜିବା।
ନାଇଁ ଭାଇ, ତମେ ଏତେ ରିସ୍କ ନଉଛ। ହଁ, ତୁ ବାଇଆ କଥା କହୁଛୁ ରେ ତୁ।
ଖଡ଼ି ଟାଣି ଗାର ଟାଣି ଖଡ଼ି।
ଏ ଭାଇ, ଚାଲ ଚାଲ, ଘରକୁ ଯିବା ଭାଇ। ମୋ ଘର କଥା ସିନ୍ କହିଲେ ପୁରା ମୁଣ୍ଡ ଖରାପ।
ଟାଇମ୍ କେତେ ହେଲା?
କଣ କହୁଛ, ଯିବା ଭାଇ?
ଚାଲ ପଳେଇଯିବା।
ଭାଇ, ସତରେ କିନ୍ତୁ ଗୋଟେ ବାଲି ପକେଇଲା କି ଗୋଟେ।
ମୁଁ ତ ସାଉଣ୍ଡ ଶୁଭିଲା, ଚିଚି ସାଉଣ୍ଡ ଶୁଭିଲା, ଚିଚି ସାଉଣ୍ଡ ଶୁଭିଲା।
ହଁ, ଏଇଠିକି ନା ଏଇଠି ମୁଁ ଏଇଠି ଯାଇଥିଲି, ଏଇଠି ନା ପଇଲା। ମୁଁ ଯେତେବେଳେ ତମକୁ କହିଲି, ମୁଁ କହିଲି ଭାଇ ଇଆଡ଼ିକି ପଳେଇ ଆସ, ଇଆଡ଼ିକି ପଳେଇ ଆସ, ସେତିକି ବେଳେ।
ସେତିକି ବାଲି ପଡ଼ିଲା, ସାଉଣ୍ଡ ଶୁଭିଲା, ଚିଚି ସାଉଣ୍ଡ ଶୁଭିଲା ଯେ ବାଲି ଏମିତି ପଡ଼େ ଯେମିତି ଚିଚି ସାଉଣ୍ଡ ହୁଏ।
ହଁ, ଉପରେ ତ କେହି ନାହାନ୍ତି ତ।
ଏ ଗଛ ପତ୍ର ପଡ଼ିଲା, ପତ୍ର ଖସି ପଡ଼ିଲା।
ହଁ, ଏ ଦେଖ ଜଙ୍ଗଲ କୋଉ ଭଳିଆ।
କିଏ ବାଲି ଗୋଟେ କିଏ ମୁତି ମାତି ଦେଇନ।
ନା, ମତେ ପଥର ଖସି ପଡ଼ିଥାନ୍ତା।
ପଳେଇବା ପଳେଇବା,
ଉପରକୁ କେତେ ବଢିଆ ମୁତି। ଆସ ଟିକେ ତଳ ରୋଡରେ ଯିବା,
ମୁତିବେନି, ଏଇଠି କେହି ଆସିବେନି।
ଏଇ ଜାଗା ଏଇଠି ଆକ୍ଚୁଆଲି କଣ କହିଲ, ଏଠିକି ଆସୁଛନ୍ତି ବୋଲି, ଗୁପ୍ତ ଗଙ୍ଗା ଅଛି ବୋଲି ଲୋକ ଆସୁଛନ୍ତି ବୋଲି ଲାଇଟ୍ ଫାଇଟ୍ ଲଗେଇଛନ୍ତି,
ତା ତଳ ସାଇଡ ରୋଡରେ ଯିବା।
ଲାଇଟ୍ ଫାଇଟ୍ ସବୁ ଲଗା ହେଇଛି
କିନ୍ତୁ ଲୋକ କେହି ଜାଣିନାହାନ୍ତି ଏଠି ଅଛି ବୋଲି। ପ୍ରାୟ ଲୋକ କେହି ଜାଣିନାହାନ୍ତି।
ନା, ଲୋକାଲ ଛୁଆ ଯେତିକି ଜାଣିଦେଇଛନ୍ତି।
ଲୋକାଲ ଛୁଆ ଯେତିକି ଜାଣିଛନ୍ତି। ନାଇଁ, ଜାଣିଛନ୍ତି, ବାହାର ଲୋକ ଜାଣିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ଆଗରୁ ଆସିଛି।
ଆଉ
ନ୍ୟୁଜ୍ ଆସିଛି କିନ୍ତୁ ଜାଣିଛନ୍ତି କୋଉଠି କି ବାଟ ଅଛି ବୋଲି କୋଉଠି ଜାଣିନାହାନ୍ତି।
ବାହାର ବାହାର ଲୋକ ଜାଣିଛନ୍ତି, ଆସିକି ଖୋଜୁଛନ୍ତି, କିନ୍ତୁ ପ୍ରପର କୋଉଠିକି ଜାଣି ପାଇନାହାନ୍ତି, ଆସିକି ଭିତର ସାରା ବୁଲନ୍ତି।
ଜାଣିନାହାନ୍ତି, ବୁଲୁଛନ୍ତି।
ଥରେ ଦିନ ବେଳା ଆସିଥିଲି, ଲୋକଟା ଆସିକି ଖୋଜୁଥାନ୍ତି ଭିତରେ ଗୁପ୍ତ ଗଙ୍ଗା କୋଉଠି, ମୁଁ ବି ଜାଣିନି କୋଉଠି, ତମେ ଯାଅ।
ବାଟଟା ପାଇବା ବହୁତ କଷ୍ଟ ନା। ତମେ ଆଜି ଦେଖିଲେ ଫାର୍ଷ୍ଟ ଟାଇମ୍? ହଁ,
ଏଇ ଆସିଛି ଭିତରେ ସାରା ବୁଲିଛି, କାଇଁ ତଳକୁ ଆସିନି। ଫାର୍ଷ୍ଟ ଟାଇମ୍ ଏଇଟା, ଫାର୍ଷ୍ଟ ଟାଇମ୍ ରାତିରେ ଆସିଲି ଗୁପ୍ତ ଗଙ୍ଗା।
ସେ ଉପରକୁ ଚାଲ ଯିବା।
କୋଉଠି ଉପରକୁ
ଓଳି
ଗୋଟେ କାମ କରିବା, ଚାଲ ଭାଇ।
ଓଳି
ଅଧିକ ସମୟ ରହିଲେ ଏଠି ଡେଞ୍ଜର, ବୁଝିପାରୁଛ ତ? ଆମ ସହିତ କିଛି ବି ହେଇପାରେ ଭାଇ। ଗୋଟେ ତୁ ନିଜେ ଭାବେ, ଗୋଟେ ବିଲୁଆ ଯଦି ଆସିବ,
ସେଟା ଇଏ ବ୍ଲକ୍ କରିଦବ।
ଆସିଲେ ଆସିବ, ପାଞ୍ଚ ଜଣ ଅଛି ମାଡ଼ି ବସିବ।
ହଁ,
ଗୋଟେ ଯଦି ଇଏ ବାହାରା ପଳେଇ ଆସିବ, ପୁରା ପୁରା ଛିଡ଼େଇ ଦବ ଗୋଡ଼ ହାତ। ତ ଗାଇସ୍, ଆମେ ଏଇଠି ଅଛୁ ଆଉ ସବୁ ଭାଇମାନେ ଅଛୁ। ବାବା ଆସିଲେଣି ଗୁପ୍ତ ଗଙ୍ଗା ଦର୍ଶନ କରିବା ପାଇଁ। ହର ହର ମହାଦେବ।
हर हर महादेव शंकर भगवान की जय। गुप्त गंगा
ବ୍ୟାକ୍ ସାଇଡ୍ରେ ବି ଆହୁରି ଲୋକ ଆଉଛନ୍ତି।
माँ गंगा मैया की जय हो। हाय प्रभु गंगा जमुना सरस्वती शंकर भगवान की जय।
ହର ମହାଦେବ ନମଃ ପାର୍ବତୀ ପତେ ହର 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 ମହାଦେବ।
गंगा नमः शिवाय। माँ गंगा मैया की जय हो। जय हो गंगा मैया की आदेश। जय विश्व गुरु। ଗଙ୍ଗା ଟିକେ ଆଣ ହାତରେ ଯାଇକିନା।
ବାବା ଯାଉଛନ୍ତି ଭିତରକୁ, ଆସୁନ ଦେଖିବା।
ଜୟ ଗଙ୍ଗା मैया की जय हो। ଗଙ୍ଗା मैया की। ଆଣ ଯାଇକି ନା ଗଙ୍ଗା ଟିକେ ଆଣ ଛିଞ୍ଚି ହବା। हर हर महादेव पार्वती की जय हो। नमः शिवाय।
ଭୋଲେନାଥ।
ଯାଅ ଟିକେ ଭିତରୁ ଯାଇକିନା ନେଇକି ଆସ, ଗଙ୍ଗା ନେଇକି ଆସ।
ଏଇଟା ବାବା କୋଉଠି ଯାଇକି ବାହାରୁଛି ଏଇଟା ଗୁମ୍ଫାଟା?
ହଁ, ପାହାଡ଼ ଗଙ୍ଗା ମାଟି।
କାହାର କଣ ଆଞ୍ଜୁ ଅନନ୍ତ କହିହବ କୋଉଠି କଣ ଲାଗିଛି।
ପାହାଡ଼ ଗଙ୍ଗା ପୁରା ଭିତରେ।
ଗୁପ୍ତ ଗଙ୍ଗା।
ଯାଇକି।
ଓମ୍ ନମଃ ଶିବାୟ ଶଙ୍କର ଭଗବାନ।
ପୁରା ଭିତରେ ପାଣି ଅଛି। ବାବା, ଏଇଟା କଣ ବିନ୍ଦୁସାଗରରେ ବାହାରିଛି ବା?
ବିନ୍ଦୁସାଗର, କେଦାରଗୌରୀରେ ସବୁଠି ଲାଗିଛି ଆଧାର।
ପ୍ରଭୁ।
ଆଦେଶ ଗଙ୍ଗା मैया की ଜୟ ହୋ। ଗଙ୍ଗା मैया।
ଆଣ ଟିକେ ପାଣି ଆଣ। ଏ ମନୋଜା ମଟେ ଆମକୁ ଟିକେ ପାଣି।
ଓମ୍ ଗଙ୍ଗା मैया की ଜୟ ହୋ।
ଆମକୁ ଟିକେ ଯାଉ, ଆମକୁ ଟିକେ ଯାଉ।
ଛିଞ୍ଚିଲ
ପ୍ରଭୁ।
ଆସୁନ ଆଗକୁ ମହାପ୍ରଭୁ। आदेश गंगा मैया की जय हो।
ଗଙ୍ଗା ମୈୟା।
ସେଠି ହାତରେ ନେଇକି ଆସିବ।
हर हर महादेव शंकर भगवान की जय हो।
ଆଜ୍ଞା।
ଗୁମ୍ଫା ଭିତରେ ପାଣି।
गंगा मैया की जय हो। आदेश
ଆଦେଶ, ଆଦେଶ, ଆଦେଶ।
ना ଦେଖ ଦେଖ।
ପ୍ରଭୁ ଗଙ୍ଗା ମୈୟା, ଗଙ୍ଗା ମୈୟା, ପ୍ରଭୁ, ପ୍ରଭୁ ଗଙ୍ଗା ମୈୟା।
ଲାଇଟଟା ବନ୍ଦ କଲ କାହିଁକି? ଗଙ୍ଗା मैया की जय हो। ଗଙ୍ଗା मैया।
ତ ଗାଇସ୍, ଦେଖ କେତେ କ୍ରାଉଡନେସ୍ ହେଇଗଲା ଏଇଠି। ବାବା ଆସିକି ଭିତରେ ଗଙ୍ଗା ପାଣି ଆଣିଲେ, ସମସ୍ତଙ୍କ ମୁଣ୍ଡରେ ଲଗା ହେଲା। ଆଉ ଭାଇମାନେ ସେଠି ବି
ଏଇଠି ଗୋଟେ ଆମର ବୁଡ଼ ପଡ଼ିଲା।
ସବୁ ମୁଣ୍ଡରେ ପାଣି ଫାଣି ଲଗାଉଛନ୍ତି ଗଙ୍ଗା ପାଣି।
ଆରେ ସବୁ ଯାକ ଆମର ଏଇଟା ଟିକେ ବୁଡ଼।
ତ ଆମେ ଏଇଠି ଜମାରୁ କେତେ ଜଣ ଭାଇ? 5 ଜଣ ଥିଲୁ ନା 4 ଜଣ ଥିଲୁ?
ପାଞ୍ଚ ଜଣ।
5 ଜଣ ଥିଲୁ, 5 ଜଣ ଥିଲୁ। ତାପରେ ଧୀରେ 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 ଲେଟ୍ ନାଇଟ୍ ହେଲାଣି, ଭାଇମାନେ ସବୁ ଆସିଲେ।
ଏଠି ସବୁ ଅଛି।
ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ମାନେ ଭାଇ, ଏଇଠି ଆକ୍ଚୁଆଲି ପୂଜା ହେଲେ ପାଣି ଆସିବ ନା, ନହେଲେ ପାଣି ଅନ୍ୟ ଟାଇମରେ ଶୁଖି ଯାଇଥିବ।
ଦେବୀଙ୍କୁ ଡାକିଲେ ପାଣି ଆସିବ, ସେମିତି ଆସିବନି।
ସେମିତି ଆସିବନି ନା? ନାଇଁ, ଆମେ ଆକ୍ଚୁଆଲି ଅଲଗା ଟାଇମରେ ଆସୁ ଏଠିକି, ଯଦି ଆସିଥିବୁ ପାଣି ଦେଖିନି।
ଆର ଆମେ ଆସିଲେ ମୁଁ ଭିତରେ ସେଠି ବସି।
ହଁ।
ଜମା ପାଣି ଶୁଖିଲା ପାଣି।
ହଁ, ଏବେ ଯୋଉ ପୂଜା ହଉଛି ତ ପାଣି ଆସୁଛି।
ସକାଳେ ପୂଜା।
ହଁ।
ହର ହର ଭୋଲେ ନମଃ ଶିବାୟ।
ହରେ ହରେ।
ପାର୍ବତୀ ପତେ ହର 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 ମହାଦେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଗୁପ୍ତ ଗଙ୍ଗା କି ଜୟ ହୋ, ଗୁପ୍ତ ଗଙ୍ଗା କି ଜୟ ହୋ।
ତ ଗାଇସ୍, ଏବେ ଆମେ ଏଇଠୁ ବାହାରିଲୁ, ଯିବା ଟିକେ ପାହାଡ଼ର ଫ୍ରଣ୍ଟ ପଟକୁ, ଲୋକ ସବୁ ବସିଥିବେ ଆଉ ରାତିର ଭ୍ୟୁଟା ପାହାଡ଼ ଉପରର ସେଇଟା ବି ଦେଖେଇବି। ଆଉ ରାତିର ମାନେ ଉପରେ କ'ଣ କ'ଣ ସିନ୍ ଚାଲିଛି, ବାବା ମାନେ କେମିତି କ'ଣ ସବୁ ତାଙ୍କର ଆଖଡ଼ା ଲଗେଇଛନ୍ତି, ତ ସେଇଟା ବି ଦେଖେଇବୁ। ମୁଁ କିନ୍ତୁ ମଝିରେ ଅଛି ଭାଇ। ଭାଇ, ମୁଁ ଭାଇ ସତ କଥା ହେଭି ଡରକୁରା, ମୁଁ ମଝିରେ ଅଛି। ଆଉ ଦେଖ କୋଉଭଳିଆ ରୋଡ, ଜଙ୍ଗଲ ରୋଡ ଦେଖ, କୋଉଭଳିଆ ଜଙ୍ଗଲ ରୋଡ।
ପାଲଟା ବସେଇ ଘରକୁ ଯିବା, ଡର ଲାଗିବ।
ଦେଖ କୋଉଭଳିଆ ରୋଡ ଦେଖ, ଏଇଟା ହେଲା ଖଣ୍ଡଗିରିର ପଛପଟର ଦୃଶ୍ୟ। ଏ ଭାଇ, ଏ ଭାଇ, ଏ ଭାଇ, କଣ ଭାଇ, କଣ ହେଲା, କଣ ହେଲା? ହାଁ? ଏ ରହିଯା, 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 ରହିଯା। ଏ ଭଗବାନ, ଏ ବିକି କିନ୍ତୁ ଜୀବନ ବିକଳ ଦୌଡୁଛି। ବିକିକୁ ଦେଖ ଗାଇସ୍, ବିକିକୁ ଦେଖ।
ଓଡ଼ିଆ ଶିଖିଲା, ଡାଇଲଗ ମତେ ଶିଖିକି ଯାଇଥିଲା।
ବିକି କିନ୍ତୁ ଦେଖ, ଜୀବନ ବିକଳରେ ଆଗୁଆ ଦୌଡୁଛି। ନା ନା ଭାଇ, ଏଇପଟେ, ଏଇପଟେ, ଏପଟେ ଆସ, ଏପଟେ ଆସ ଭାଇ। ଲାଇଟ୍ ଅଛି, ଲାଇଟ୍ ଅଛି, ଏପଟେ ଆସ, ଏପଟେ ଆସ।
ଯୁଆଡ଼େ ଲାଇଟ୍ ସିଆଡ଼େ ଆସ।
ଭାଇ, କଣ ଘ ଘ ହଉଛି ଭିତରେ ସେପଟେ?
ଲାଇଟ୍ଟା ବନ୍ଦ ହେଇଯାଇଛି।
ନାଇଁ ନାଇଁ, ଥାଉ ଥାଉ, ଯେ ପଛକୁ ଅନେଇବା ଥାଉ।
ଭାଇଟା ବଇଛି ଭିତରେ।
ନାଇଁ, ତୁ ସେ ଯିଏ ବଇଥିବ ଜମା ବୋପାଲୋ। ଏ ବୋଉ, ପୁରା ଡେଞ୍ଜରସ୍ ରୋଡ ଗାଇସ୍। ଡରିକି ବିକି ଆଗ ଦୌଡୁଛି, ମୁଁ ବିକି କାଣ୍ଡି କାଟି ଦୌଡୁଛି। ସିଲେଇ କଣ ହେଲା ଆକ୍ଚୁଆଲି, କଣ ପାଇଁ ଦୌଡ଼ିଲ? ହଁ। ନା ନା, ଠିକ ଜାଗାରେ। କଣ ହେଲା, ଅସୁବିଧା କଣ ହେଲା ସିଲୁ ଭାଇ? କଣ ହେଲା, ଡରିଗଲ? ଏ ଭାଇ, ଏ ପାଣି କୋଉଠୁ ଆଉଛି? ଏଇଠୁ ଆକ୍ଚୁଆଲି ପାଣି ଆଉଛି। ଏଇଠି ସବୁ ହାତ ଧୁଆ ଧୁଇ ହଉଛି ନା, ବାଲ୍ଟି ବାଲ୍ଟି। ଏ ଗାଇସ୍, ପାହାଡ଼ର ପଛପଟ ଉପରକୁ ପଳେଇଲୁ ଆମେ। ଏ ଭଗବାନ, ସହଜ ହଉଛି। ଟିକେ ଠିଆ ହବା, କିଛି ସମୟ ଯାଉ ଯିବା।
ଏକା ଥରେ ଉପରେ।
ଓହୋ ପ୍ରଭୁ। ଗାଇସ୍, ପୁରା ଇଣ୍ଟରେଷ୍ଟିଂ, ପୁରା ଫୁଲି ଆଡଭେଞ୍ଚର ଥିଲା ଭିତରେ।
କିଏ ଗୋଟେ ବଇଥିଲା, ସେ ଡରିଗଲା ବୋଧେ।
କିଏ ବଇଥିଲା ଭାଇ, କିଏ ବଇଥିଲା?
ବ୍ଲୁ କଲର ସାର୍ଟ ସେ
ଏଇ ପାଣିଟା ପିଇବା ପାଣି ଟିକେ ପିଇଦବା, ତଣ୍ଟି ଲାଖି ଯାଉଛି। ଭାଇ, ଏଇଟା ପିଇବା ପାଣି?
ହଁ।
ପିଇବା ପାଣି ତ। ଓହୋ ଭାଇ, ଓହୋ, ହଁ, ଆଉ ଯାଉଛି। ଗାଇଜ୍, ପୁରା ହାଲିଆ, ସମସ୍ତେ ପୁରା ହାଲିଆ।
ପାଣି ଟିକେ ପିଇସାରିଲା ପରେ ଜୀବନ ପଶିଲା ପରେ ଦେହ ଭିତରେ ଜୀବନ ପଶିଲା ପାଣି ପିଇଲା ପରେ।
ଦୌଡ଼ି ପାରୁନି, ସେଟା ଥଙ୍ଗ ଫଙ୍ଗ ହେଇଗଲା।
ଭାଇ, ମୋ ତଣ୍ଟି ପୁରା ଲାଖିଗଲା ବା, ମୁଁ କହିଲି ମରିଯିବି।
ଏଡି ବଡ ସେ ଯୋଉ ଉପର ପଥର କେମିତି ଚଢିକି ଥରେ କେବେ ଦୌଡ଼ି ଚଢିଗଲେ।
ବିକି କେଟେ ମୋଟା ପଥର ପୁରା ଘୁପ୍ ଘାପ ଡେଇଁକି ଦୌଡୁଥାଏ ପୁରା ଉପରକୁ ନା।
ଏଡ ବଡ ପଥର ଘୁପ୍ କିନା ଡେଇଁଲି ପା ଚାଲିଗଲା।
ଗାଇସ୍, ଏଇଠି ଗୋଟେ ଆଖଡ଼ା ଲାଗିଛି ବାବାଙ୍କର, ଆଉ ବାବାମାନେ ସବୁ ଶୋଇଛନ୍ତି। ଆଉ ଏଠି ଆମର ପୂଜା ଫୂଜା ହଉଛି। ଏଠି ଗୋଟେ ବହୁତ ବଡ଼ ଓସ୍ତ ଗଛ ଅଛି, ବର ଗଛ। ଏଠି ସବୁ ଲୋକମାନେ ଶୋଇଛନ୍ତି, ଦେଖିପାରୁଥିବେ ଏଠି ଲୋକମାନେ ଶୋଇଛନ୍ତି। ଆଉ ଆମେ ଏବେ ଯିବା ଖଣ୍ଡଗିରିର ଫ୍ରଣ୍ଟ ପଟ ସାଇଡ଼କୁ। ଗାଇଜ୍, ଆମେ ଆସିକି ପହଞ୍ଚିଲୁ ଖଣ୍ଡଗିରିର ଫ୍ରଣ୍ଟ ପଟ ସାଇଡ଼୍ରେ, ଯାହାଫଳରେ କି ଦେଖିପାରୁଥିବେ ମୁଁ ଯାହା ଦେଖୁଛି ସେଇଟା ଦେଖାଉଛି। ଦେଖିପାରୁଥିବେ ଏଇଟା ଆମର ସେପଟ ଖଣ୍ଡଗିରି ବ୍ରିଜଟା, ଆଉ ଏଇଟା ହେଲା ଖଣ୍ଡଗିରି ମେଳାର ରୋଡ଼ଟା, ଯୋଉଠି ଏ ମେଳା ସବୁ ଲାଗେ।
ଆଉ ଏଇଟା ହେଲା ହାଉଡ଼ା ବ୍ରିଜ।
କୋଉଟା? ଏ ହାଉଡ଼ା ବ୍ରିଜ, ହାଉଡ଼ା ବ୍ରିଜଟା।
ପାଣିଟା ପେଟରେ ସବୁ ଜାଗା।
ତ ଦେଖିପାରୁଥିବେ ଉପରର ଭ୍ୟୁଟା, ସେପଟେ ହେଲା ଆମ ଘର, ଆଉ ଏଇଟା ହେଲା ଉଦୟଗିରି। ଏଇପଟଟା ଆମେ ଯୋଉଠି ହେଇଛୁ ଏଇଟା ଖଣ୍ଡଗିରି, ଏଇଟା ହେଲା ଉଦୟଗିରି। ତ ପୁରା ଦେଖିଥିବେ ଲାଇଟ୍ ପୁରା ଚାରିଆଡ଼େ। ତ ଗାଇଜ୍, ଦେଖିପାରୁଥିବେ ଖଣ୍ଡଗିରିର ତଳ ରୋଡ଼ରେ ଅଛି ଯୋଉଠି ମେଳା ହୁଏ ଆଉ ସବୁ ଦୋକାନ ଫୋକାନ ଯୋଉ ପଡ଼େ, ଦେଖିପାରୁଥିବେ ସବୁ ଯାକ ଦୋକାନ ଫୋକାନ ସବୁ ବନ୍ଦ। ଆଉ ରାତି ଏଇଟା ଟାଇମ୍ ବାଜିବ ପାଖାପାଖି 3ଟା ପାଖାପାଖି, 2:30 ପାଖାପାଖି। ଆଉ ସମସ୍ତେ ସେପଟେ ଯାତ୍ରା ଫାତ୍ରା ଦେଖୁଛନ୍ତି, ଲୋକ ବି ଏପଟେ ଯିବା ଆସିବା କରୁଛନ୍ତି, ପଛରେ ବି ଲୋକ ଅଛନ୍ତି, କିଛି ନାହିଁ। ଆଉ ଖଣ୍ଡଗିରି ରାତିରେ ବୁଲାବୁଲି କରିବା ଭାରି ମଜା ଲାଗୁଛି, କାହିଁକିନା ଘର ପାଖରେ ଆମେ ରହିଲୁ ନା ଭାଇ, କିଛି ଟେନସନ୍ ନାହିଁ। ଥୋଡ଼ି ନା ଆମେ କୋଉ ବାହାରୁ ଦୂରକୁ ଯାଉଛେ ନା, ପାଖରେ, ଘର ପାଖରେ।
ଏଇ ପାଖରେ। ଚାଲି ଚାଲି ଯାଉଛି ଘରକୁ ଆମେ।
ହଁ, ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି କି ନୂଆ ଭିଉଅର୍ସ ମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ବ୍ଲଗ୍କୁ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଆଉ ଗୋଟେ ଜିନିଷ, ମାନେ ଖଣ୍ଡଗିରିର ନାଇଟ୍ ଭ୍ୟୁ ଆଉ ନାଇଟ୍ କଲଚର ଯେଉଁ ଆମର ଯେମିତିକି ରହିଲା କି ଉପର ପାହାଡ଼ ଉପରର ମାନେ ଭ୍ୟୁ।
ଟାଙ୍ଗ ବେଲ୍ ଆଇକନ୍।
ଆଉ ରାତି ଦେଖ 3ଟା ବାଜିବ, 2:30 ପାଖାପାଖି ହେଇଛି। ଦେଖ ରୋଡ଼ରେ ଦେଖ ଲୋକ ଯିବା ଆସିବା କରୁଛନ୍ତି, ଦୋକାନ ଫୋକାନ ବି ବନ୍ଦ ଅଛି।
ଭାଇ,
ଆଉ ସେ ଯେଉଁ ଗୁମ୍ଫା ଦେଖେଇଲି, ସେ ଗୁମ୍ଫାର ଅଲଗା ପ୍ରକାର।
ଝିଅ କହୁଛନ୍ତି।